କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଗରିବ ପରିବାର ଓ ମଧ୍ୟବିତ୍ତ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ନିଜ ସମ୍ବଳ ଅନୁଯାୟୀ ନିଜ ଅଞ୍ଚଳରେ ରହୁଥିବା ଗରିବ ପରିବାରମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। ବିଭିନ୍ନ ମଣ୍ଡଳ ତରଫରୁ ଡାଲି, ଚାଉଳ, ପନିପରିବା ଇତ୍ୟାଦି ବଣ୍ଟନ କରାଯାଉଛି। ତେବେ ଏହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଗେଟ୍ ବଜାର ମଣ୍ଡଳ ଅଞ୍ଚଳରେ ଡାଲି, ଚାଉଳ, ପରିବା ଇତ୍ୟାଦି ମଣ୍ଡଳ ସଭାପତି ଏସ୍ ଶ୍ରୀନିବାସ ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଣ୍ଟନ କରାଯାଇଥିଲା। ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି ଉପସ୍ଥିତ ରହି ଲୋକମାନଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ ବିପିଏଲ୍ କାର୍ଡ ନଥିବା କିଛି ଗରିବ ପରିବାରଙ୍କୁ ରେସନ ସାମଗ୍ରୀ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଏସ୍ ରାଣୀ ଏବଂ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନମୋହନ ପାତ୍ର, ଜିଲ୍ଲା ଉପସଭାପତି ପ୍ରଭାତ ଷଡ଼ଙ୍ଗୀ, ଭି ସତୀଶ, କୁନି ଦାସ, ସୁବାସିନୀ ବେହେରା, ଏମ୍ ରବି କୁମାର, ଜେ ସୁନୀଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଆସ୍କା ରୋଡ ମଣ୍ଡଳରେ ମଧ୍ୟ ସରକାରୀ ତାଲିକାରୁ ବଞ୍ଚିତ ଗରିବ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀର ଏକ କିଟ୍ ବଣ୍ଟନ କରାଯାଇଥିଲା। ଏଥିରେ ଚିତ୍ତରଞ୍ଜନ ପାଠୀ, କିରଣ କୁମାର ସାହୁ, ମଧୁସୂଦନ ସାହୁ, କମଳ ପାତ୍ର, ରଶ୍ମି ପାଳଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ସେହିଭଳି ପୁରୁଣା ବ୍ରହ୍ମପୁର ମଣ୍ଡଳରେ ମଣ୍ଡଳ ସଭାପତି ବିନାୟକ ରଥ ଏବଂ ଶିବଶଙ୍କର ଶତପଥୀ ଅଞ୍ଚଳବାସୀଙ୍କୁ ମାସ୍କ ବଣ୍ଟନ କରିଥିଲେ।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି।
କ'ଣ କହିବେ ଆଜି ରାସନ ସାମାନ ବଣ୍ଟନ କରୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ସହର ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ବହୁ ଗରିବ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଯେଉଁମାନଙ୍କର ବିପିଏଲ୍ କାର୍ଡ଼ରେ ଲିଷ୍ଟ ନାହିଁ, ଯେଉଁମାନଙ୍କର କାର୍ଡ଼ ନାହିଁ, ସେମାନଙ୍କୁ ରାସନ ମିଳୁନାହିଁ। ସେଇଥିପାଇଁ ଆମେ ଛୋଟିଆ ପ୍ରୟାସ କରିଥିଲୁ, ବ୍ରହ୍ମପୁର ବିଭିନ୍ନ ଜାଗାରେ ବାଣ୍ଟୁଛୁ। ଆଜି ମଧ୍ୟ ଗେଟ୍ ବଜାରର 17 ନମ୍ବର ୱାର୍ଡ଼ରେ ଆମେ ମଧ୍ୟ ଆରମ୍ଭ, ଏଇଠି ମଧ୍ୟ ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ଚାଉଳ, ଡାଲି ଟିକେ, ପରିବା ଟିକେ, ଏଗୁଡ଼ାକ ଆମେ ଗୋଟେ କିଟ୍ କରିକି ଆଜି ସମସ୍ତଙ୍କ ଗରିବ ଲୋକଙ୍କୁ ଆମେ ଦେବାକୁ ପ୍ରୟାସ କରିଛୁ। କିନ୍ତୁ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁମାନେ ବିପିଏଲ୍ ତାଲିକାଭୁକ୍ତ ନୁହନ୍ତି, ଯେଉଁମାନେ ଅତି ଗରିବ, ଯେଉଁମାନେ ଆଜି ଦୟନୀୟ ଅବସ୍ଥାରେ ଅଛନ୍ତି, ତୁରନ୍ତ ତାଙ୍କ ପାଖରେ ରାସନ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତୁ।
କେତେ ଜଣ ବାଣ୍ଟିଲେ?
ଆଜି ଆମେ 200 ଜଣଙ୍କର 200 କିଟ୍ କରିଥିଲୁ। ଚାଉଳ, ଡାଲି, ତା ସହିତ ଟମାଟୋ, ବାଇଗଣ, ଆଳୁ ଏସବୁ କରି ଗୋଟେ କିଟ୍ କରିଥିଲୁ। ଏ 200 କିଟ୍ ଆଜି ଆମେ ବଣ୍ଟନ କଲୁ। ଆଗାମୀ ଦିନରେ ପ୍ରତିଦିନ ମଧ୍ୟ ଆମେ 200 ଲେଖେ କିଟ୍ ବଣ୍ଟନ କରିବା ପାଇଁ ବ୍ୟବସ୍ଥା ଚିନ୍ତା ରଖୁ।
ଆପଣ ପରିଚୟ?
ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ଏସ୍ ରାଣୀ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ଆଜି ଗୋଟେ ପଦକ୍ଷେପ ନେଲୁ। ଦେଖୁଛନ୍ତି, ପୁରା ଟାଉନରେ ଆମକୁ ଯେତିକି ଲୋକ ଆସୁଛନ୍ତି, ମାନେ ରେସନ କାର୍ଡ଼ ପାଇଁ କି ନହେଲେ ଡୋନର ମାନେ ଯେଉଁ ପହଞ୍ଚୁଛନ୍ତି, ସଠିକ୍ ଜାଗାରେ ଲୋକମାନଙ୍କୁ ପହଞ୍ଚଉନାହାନ୍ତି। ଅଧା ଯେଉଁମାନେ ମାନେ ପୁରା ପ୍ରକୃତରେ ଗରିବ, ସେମାନଙ୍କ ପାଖରେ କୌଣସି ପ୍ରକାର ମାନେ ରେସନ କି କୌଣସି ପ୍ରକାର ଗୋଟେ ମୁଠା ଖାଇବା, ତିନି ଅଙ୍ଗୁଳିଆ ଖାଇବା ବି ସେମାନଙ୍କ ପାଖରେ ପହଞ୍ଚୁନି। ଆମେ କାଲି ନେଇକି ଯାଇଥିଲୁ, ଆମେ କମିଶନର ସହିତ ନିଜେ କଥା ହେଇଥିଲୁ। ଆମେ କହିଲୁ, ସାର୍, ଏମାନେ ଏମିତି କ'ଣ କରୁଛନ୍ତି ନା ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନେ ପାଉନାହାନ୍ତି, ଯେଉଁମାନଙ୍କ ପାଖରେ ଥାଉଛି ସେମାନେ ନେଉଛନ୍ତି ବୋଲେ ମୋତେ ନିଜେ କମିଶନର କହିଛନ୍ତି ଯେ ଏଇଟା ଡୋନରମାନଙ୍କର ଇଚ୍ଛା ଅନୁସାରେ ଆମେ ଦେଉଛୁ ବୋଲି କହୁଛନ୍ତି। ଆମେ ମିଡ଼ିଆ ଭାଇଙ୍କର ଦ୍ୱାରା ଆମେ ଡୋନରମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ଡୋନରମାନେ ଯେଉଁ ଦେଉଛନ୍ତି, ବିଶେଷ ଧନ୍ୟବାଦ, କିନ୍ତୁ ସଠିକ୍ ଜାଗାରେ ପହଞ୍ଚନ୍ତୁ, ଏଇଟା ହେଉଛି ଆମର ଅନୁରୋଧ।
କେତେ ଜଣଙ୍କୁ ଦିଆହେଲା ଆଜି?
ଆଜ୍ଞା, ଆମେ ଆଜି ପ୍ରାୟ ପାଖାପାଖି 200 ଲୋକଙ୍କୁ ଆମେ ପୁରା ପ୍ରସ୍ତୁତ କରୁଛୁ।
କୋଉଠି କୋଉଠି, କୋଉ କୋଉ ଜାଗାରେ ଦେଇଛନ୍ତି?
ଆମେ ଖାଲି 17 ନମ୍ବର ୱାର୍ଡ଼ ପାଇଁ ବୋଲିକି ଆମେ ପ୍ରସ୍ତୁତ କରୁଛୁ। ଆଉ ଏଇଟା ଆମର ଥାର୍ଡ଼ ଦିନ ଆଜି ଆମେ ବାଣ୍ଟୁଛୁ। ଲକଡାଉନ୍ ଥିଲା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ବାଣ୍ଟିବୁ ବୋଲି କହିକି ଆମେ ଏଇଟା ସ୍ଥିର କରୁଛୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ।
ଆଗକୁ ଆଉ କ'ଣ ଦେବ ଚାହୁଁଛନ୍ତି?
ଆଜ୍ଞା, ଆଉ ଥରେ ଆମେ ଚୁଡ଼ା, ମାନେ ଥଣ୍ଡା ସିଜନ୍ ତ, ମାନେ ଗରମ ଦିନ ପାଇଁ ଆମେ ତ ଥଣ୍ଡା ଜିନିଷ କିଛି ଦେଇପାରିବୁନୁ। ଚୁଡ଼ା, ଚିନି, ଏଇଟା ବିସ୍କେଟ୍ ଆଉ ସାବୁନ ଫାବୁନ ଆଉ ଯାହା କିଛି ଦେଖିବୁ, ଲୋକମାନଙ୍କର ଯେଉଁ ପ୍ରକାର ୱାଣ୍ଟିଂ ଅଛି ତାକୁ ଦେଖି ଆମେ ସ୍ଥିର କରିବୁ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।